ହାଏ, ହ୍ୟାଲୋ। ତ ଏବେକା ସନ୍ଧ୍ୟାର ଟାଇମ୍ ହେଇଗଲାନ 8:30, 8:30 ହେଇଗଲାନ। ତ ଏବେକା ନିକା ଟିକେ ଏବେ କାମ ଦାମ କର୍ମା କାଣା କାଣା। ଏଟା କ୍ଷୀର ଗରମ କରିକିରି ପୁତଲୁ ନିକା କାଣା ଗୋଟେ ଏବେ ଖାଉଥିଲା ବୋଲେ କ୍ଷୀର ଗରମ ଥିଲା, ହେଲେ ଫ୍ରିଜରୁ ଆଣିକିରି ଆଉଥରେ ଆଣିକିରି ଗରମ କରିକି ଫେର୍ କାଣା ଖାଉଥିଲା। ତ ମୁଇଁ ଏଟା ନେଇ ଆସିଥିଲି ପରିବା କାଟବାର୍ ଲାଗି, କାଣା କାଣା ସବଜି ପତ୍ର ବନାମି ଏବେ। ଆଉ ଅଟା ସରିଯାଇଛି, ତ ସେ ଆସିଲା ପରେ ଯାଇକିରି ଅଟା ଆଣବେ। ତାରପରେ ଫୋନ୍ କରିଥିଲି, ଏବେ 8:30 ହେଇଗଲାନ, ଲେକିନ୍ 8:30 ହେଇଗଲାଣି। ଆଉ ସେ ଆସିବେ ବେଲେ ନିକା କାଣା ନେଇକିରି ଆସିବେ, ତ ତାପରେ ଯାଇକିରି ରୋଷେଇ କରମି। ଆଉ ମୋତେ ନା ଆମ ଘରେ ରହିବା ଲାଗି ମୋତେ ବଡ଼େ କେଚକେଚା ଲାଗଲାନ ଇନ। ମତଲବ ସାମାନ ମାନେ ବହୁତରେ ହେଇଯାଉଛି, ଆଉ ରଖବାର୍ ଲାଗି ଜିନିଷ୍ ମତଲବ ଜାଗା ନାଇଁ ହେବାର୍। ମତଲବ ସବୁ ଜିନିଷ୍ ତଳେ ରଖବ, ତଳେ ବେଲେ ଏନ୍ତା ରଖବ ନା, ଅବସ୍ଥା ଅବସ୍ଥା ଲାଗୁଛେ ମୋତେ, ବିରକ୍ତିଆ ଲାଗୁଛେ ଖାଲି। ତୁଇ ଏଇଟା ମୁଣ୍ଡ କୁଣ୍ଡଉଛୁ, ଚୁଟି ପଡ଼ବା ଯେ।
ମାମା।
ବାରିଆଡ଼େ କୁଣ୍ଡା ବୁଝା।
ମାମା।
ବାରିଆଡ଼େ କୁଣ୍ଡେ ବୁଝା, ମୁଇଁ ପରିବା କାଟବି।
मुझे बॉल चाहिए।
ବଲ୍ ନାଇଁ ନ ବେଟା ଘରେ ଆମର। ଗାଡ଼ି ମାନେ ତ ଏତେଟା ଅଛି, ତୁଇ ଗାଡ଼ି ଖେଳବୁ, ବଲ୍ କାଁ କରବୁ କହ?
मुझे तो बॉल खेलती हूँ।
ଆଁ?
ବାରିଆଡ଼େ ଗୋଟେ ବଲ୍ ପଲେଇ ଗଲା।
ଯା ଆନବୁ ଯା, ମନେ ପାରେ ଯା।
ଆରେ ନାଇଁ, ସେ ମିର୍ଚା ଗଛର ଆଗ ଆଡ଼େ ଅଛି।
ତ ଆନବୁ ଯା।
ଡର ଲାଗୁଛି।
ଥାଉ। ଯା ତୁଇ ବାରିଆଡ଼େ ଯା, କୁଣ୍ଡେ ହେବୁ ଯା। ମତେ ନା ଘର ଭିତରେ ମୁଣ୍ଡ କୁଣ୍ଡାଲେ ମତେ ଖୁବ୍ ଟେନସନ୍ ଲାଗ୍ସି। ଆମ ଘର ଭିତରେ ଡ୍ରେସିଂ ଟେବୁଲ୍ ଅଛି, ଲେକିନ୍ ମୁଇଁ ଡ୍ରେସିଂ ଟେବୁଲ୍ ଆଗରେ ଯାଇକରି କେବେ ମୁଣ୍ଡ ନାଇଁ କୁଣ୍ଡେ, କାରଣ ଘର ଭିତରେ ସେଟା ଅଛି। ଆଉ ହେନ ମୁଣ୍ଡ ମୁଣ୍ଡା ଯଦି କୁଣ୍ଡେଇବ, ସେ ଫ୍ରିଜଟା ଫେର୍ ଭିତରେ ଯେନ୍ ଫ୍ରିଜ୍ ଅଛି ସେଟା ଡ୍ରେସିଂ ଟେବୁଲ୍ ପାଖରେ କିରି ଅଛି। ଯଦି ଥରେ ଫେର୍ ମୁଣ୍ଡ ମୁଣ୍ଡା କୁଣ୍ଡେଇବ, ଯଦି ଚୁଟି ଚୁଟା ଫ୍ରିଜ୍ ଭିତରେ ଯଦି ପଶଲା ବେଲେ ଅସ୍କଟ ଲାଗେ କିନି, ସେଥିଲାଗି ମତେ ଭଲ ଲାଗେନି। ତ ହେଥିଲାଗି ବାରିଆଡ଼େ ଗୋଟେ ମୁଇଁ ମିରର ଛୁଟିଆଡ଼େ ରଖିଦେଇଛେ, ସେଠି ଯାଇକି ସେ ରାଗିକିରି ଗଲା ଘର ବାହାରେ ଯାଇକିରି କୁଣ୍ଡାମି ବୋଲିକିରି। ଯା ତୁଇ ରାଗିକିରି, ଲେକିନ୍ ମୁଇଁ କାଁ କରିବି, ମତେ ଘର ଭିତରେ ମୁଣ୍ଡ କୁଣ୍ଡାଲେ ମୋର ମୁଣ୍ଡ ଗରମ ହେସି। ଚୁଟି ମାନେ ଯଦି ବାହାରିଲା ବେଲେ ମତେ ଭଲ ଲାଗେନି। ମୁଇଁ ଯଦି ଏକଲା ରହିତିନି କା ମୋର୍ ଘରେ ଗୁଟେ ବି ଚୁଟି ବି ନାଇଁ ବାହାରତା।
ହେନ୍ତା ଆମେ ଭାବୁଛୁ ସବେ ଟକଲା ହେଇଯିବ, ଚୁଟି କାଣା ବାହାରେ।
ତ ଇ ପୁତଲୁ କେତେବେଳେ କେତେବେଳେ ରୁମ୍ ଭିତରେ କୁଣ୍ଡେଇ ଦଉଛି, କେତେବେଳେ କେତେବେଳେ ସ୍ନେହା କୁଣ୍ଡେଇ ଦଉଛି, ଇନ କେତେବେଳେ କେତେବେଳେ ବାଇଚାନ୍ସ ନେଇକା ଚୁଟି ଗୁଟେ ଗୁଟେ କେନେ କେନେ ବାହାରସି ବି, ଜାଣିଛନ୍ତି କେନେ, ଏଇ ଦୁଇଟା ଲାଗି ବୋଲିକିରି। ମୋର୍ ଯଦି ବସ୍ ଚାଲତା ନାଇଁ କାଁ, ଖାଲି ଟ୍ରକ୍ ଚାଲୁଛି ବୋଲି କଥା, ଯଦି ମୋର୍ ବସ୍ ଚାଲତା ବୋଇଲେ ଗୁଟେ ବି ଚୁଟି ନାଇଁ ବାହାରତା।
ମୁଇଁ ତ ସାଇକେଲ ଚଲାମି, ସ୍କୁଟି ବି ଚଲାମି, ବସ୍ କାଁ ଚଲାବ ତମେ?
ଇମାନେ ନା ଦେଖ, ଏବେ ଆସିକିରି ସ୍ନେହା ଇନ ମୁଣ୍ଡ କୁଣ୍ଡଉଥିଲା, ତ ଏନ ଚୁଟି ପଡ଼ବା, ନିହାତି ଚୁଟି ପଡ଼ବା, 100%। ଏନ୍ତା କେନ୍ ଲେଡ଼ିଜ୍ ନାଇଁ ନ କି ତାର୍ ମୁଣ୍ଡରୁ ଚୁଟି ନାଇଁ ବାହାରେ।
ବୋଲେ ଦିଦି।
ଚୁଟି ବାହାରସି ସମସ୍ତଙ୍କର ଚୁଟି, ଯେନ୍ତା ହେଲେ ବି ଚୁଟି ବାହାରସି ଅରୁଆ। ତ ଏଟା ମତେ ନିକା ସକାଳେ ବେଡ଼ିଂ କରିଦେଇଥିଲା ସ୍ନେହା ଆମର ଚୁଟିକେ। ଏଇ ଦେ ତ ଝାଡ଼ୁ ବେଟା ଟିକେ ଆନ ତ, ଏଇ ଖଣ୍ଡା ଝାଡ଼ୁ କର୍ମା ଆଉ ପରିବା କାଟମି, ନାଇଁ ତ ଫେର୍ ଚୁଟି ଚୁଟା ପଡ଼ିଥିବା। ତ ଏଟା ହେଲା ପରିବା, ଇନ କାଣା କାଣା ଅଛି। ଝୁନଗା ଅଛି, ଭେଣ୍ଡି ଅଛି, ଆଉ ପୁଟଳ ଅଛି, କୁନ୍ଦୁରୁ ଅଛି। ଝୁନଗା, ଭେଣ୍ଡି, ପୁଟଳ, କୁନ୍ଦୁରୁ, ବାସ୍ ଏତେ ଅଛି। ଝୁନଗା, ଭେଣ୍ଡି, ପୁଟଳ, କୁନ୍ଦୁରୁ। ହଁ, ଝୁନଗା, ଭେଣ୍ଡି, ପୁଟଳ, କୁନ୍ଦୁରୁ ଅଛି। ତ ଏଇନୁ କାଣା ଗୋଟେ ରାନ୍ଧମା ଆଉ।
ମନେ କେ ମନେ କେ ଯେ କରୁଛୁ ଏକ୍ଜାମ ଦେବ।
ଭଲସେ ଝାଡ଼ୁ କର, ଚୁଟି ମାନେ ନେଇ।
ଆମେ ଏକ୍ଜାମ ର ଆନ୍ସର ନମ୍ବର ତ ମନେ ନାଇଁ।
ଏଇ ଖଣ୍ଡଟା ନେ ଆଗ, ଏଇ ଖଣ୍ଡ। ଦେ ତ ଗୋଟେ ଜାଗାଟେ ଦେ। ଏ ଆଣିଛେ, ଆଣିଛେ, ଥାଉ। ଧରିକିରି ଆସିଲି, ସେଟାକେ ଜାଗା ଦେ ବୋଲି କହୁଛେ ମୁଇଁ। ଆଣିଛେ ରେ। ତ ମୁଇଁ ଏଇଟା ଟିକେ କଟାକୁଟି ଟିକେ ଏବେ କର୍ମି, କାଣା ରାନ୍ଧମି ଯେ। ପୁଟଳ କରିଦେଲେ ଭଲ ହେତା। ପୁତଲୁରେ ଗୋଟେ କାମ କର ତ, ହେନୁ ପୁଟଲ ଟିକେ କେତେ ଖାଲି ହେନୁ ସିଝେଇ ଦେ ତ। ଏ ସରି, ପୁଟଲ ଟିକେ ସିଝେଇ ଦେ ବୋଲୁଛେ। ଆଳୁ ଦୁଇଟା ନେ, ପ୍ରେସର କୁକରରେ ଟିକେ ସିଝେଇ ଦେ। ଆଉ ପୁଟଳ ଆଳୁ କରିଦମା, ପୁଟଳ ଖରାପ ହେଇଯାଉଛି।
ଦିଦି।
କିଏ ଆଇଲା ନା?
ବ୍ରୋ।
ଯା ଖଞ୍ଚି ଯା, ସାଙ୍ଗେ ସାଙ୍ଗେ ଖଞ୍ଚି ଗଲାନ ବ୍ରୋ ବୋଲିକିରି। ତାକେ ଦିଦି ନାଇଁ ବୋଲବାର, ସବୁବେଳେ ବ୍ରୋ ବ୍ରୋ। ହେ କିଏ ଆସିଲା, ଗେଟଟା ଖୋଲିଦେବୁ ଯା। ପୁଟଳ ମାନେ କରିଦେବି, କାରଣ 3-4 ଦିନ ହେଲାନ ଏଇ ପରିବା ଅଣା ହେଇଛି କିନି, ତ ଟିକେ ଖରାପ ହେଇ ବସଲାଣି। ତ ପୁଟଳକେ କରିଦେମି। ପୁଟଳ ଟିକେ ଇଏ ହେଲେ ଭଲ ନାଇଁ ହୁଏ। ତ ପୁଟଳ ଆଳୁ କରି ତରକାରୀ ଝୋଳ କରିଦେମା। ହଁ, ଯା ଖଞ୍ଚି ଦେ, ଖଞ୍ଚି ଦେ, ଖଞ୍ଚି ଦେ ଧରିକି। ଏ ଲବଙ୍ଗ ଲତା। କିରଣ ପିଟବେ ବୋଲିକିରି କିରଣ ଆଇଲେ ଯେ ଆସିକିରି ମୋର୍ ପଛଆଡ଼େ ଲୁଚିଛି। ବୋଇଲେ ଇନୁ ଭାବି ପକଉନ୍ତୁ କି କିରଣ କେନ୍ତା ପିଟସି ବାବୁକେ ନା ବାବୁ? କିରଣ ପିଟେ ନା ବାବୁ? କିରଣ ପିଟେ ତତେ?
ଯା, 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 ଯା।
ସେ ଦେଖିଦେଲା କିରଣକେ, ବାହାରେ ଖେଳୁଥିଲା ଇଏ, ଯେନ୍ତା ଦେଖିଦେଲା ସେନ୍ତା ଦୌଡ଼ି ଆସିକିରି ମୂଷା ଛୁଆ ପରେ ପଛଆଡ଼େ ଲୁଚିକିରି ଧରିଛି ମୋର ଅଣ୍ଟାରେ। ପିଟେ ତତେ କିରଣ? ବଡ଼ ହେଲେ ପିଟମା ତାକେ। ହଁ, ତାଙ୍କ ଘରେ ବେବି ହେବା ନା, ତାଙ୍କର ବେବିକେ ମୁଇଁ ପିଟିମି। ଓକେ, ମତେ ଆବା ଗୋଟେ ଦେନ। ମୋ ସୁନା ପୁଅ କାରେ ବାବୁ, ତୁଇ ମୋର ଗେଲେ ପୁଅ, ତୁ ମୋର ପୁତଲୁ ପୁଅ, ମୋ ସୁନା ତୁଇ।
କାଣା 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 କାଣା? ପୁତଲୁ ମୋର ନାଁ ଅଛି।
ଇଏ ମୋର ପୁତଲୁ ପୁଅ।
ସବେ କେ ମୋର ନା କାଇ ଯେ ଚୁରଉଛ?
ତୁଇ ଚଣ୍ଡୀଟା।
ସେ ସିଦ୍ଧି କେ ପୁଟୁ ଡାକୁଛନ୍, ହେନ ମୁଁ ଡାକଲେ ପୁଟୁ କେ ଖାସନ୍ କି ମତେ।
ଏଇଟା ମୋ ସୁନାଟା, ଏଇଟା ମୋ ଧନଟା।
ଇଟାକେ ଫେର ପୁତଲୁ ଡାକୁଛ।
ମୋର ଗେହ୍ଲେଇ କାଇ ରେ? କେନ୍ଟା ମୋର ଗେହ୍ଲେଇ କହ ତ? କେନ୍ଟା କେନ୍ଟା ଗେହ୍ଲେଇ ମୋର? ଏଇଟା ଗେହ୍ଲେଇ, ଇଟା ଗେହ୍ଲେଇ। ଆବ ଗୋଟେ ଦେ।
ଶୁଭମ।
ମତେ ପ୍ୟାର କରା ନା ବେବି, ମତେ ପ୍ୟାର କରା। ବାବୁ ଶୋଇଥିଲା ଯେ ଏବେ ଜଷ୍ଟ ଉଠିଛି ନା ଧନ? ମୋ ସାଙ୍ଗେ ବେଳାରେ ଶୋଇଥିଲା, 4 ବଜେ ଆଡ଼େ ସେ ଶୋଇଲା, ଏବେ ଉଠିଛି। ତମେ ପରିବା କାଟି ପକାସି ବା। ଏଟା ପୋଟଳକେ ଟିକେ ଆଗ ଭାଜି ଦଉଛେ। ଏଟା ତୁ କାଣା ଫେର କରୁଛୁ କହ ତ? ପୁତଲୁ ନା ସବୁବେଳେ ଗ୍ଲୁକୋଜ ପାଣି ମତେ ଦଉଛି, ସବୁବେଳେ ଗ୍ଲୁକୋଜ ପାଣି ଦଉଛି। ଏଟା ଗ୍ଲୁକୋଜ ଆଉ ORS ଦୁଇଟା ମିଶିଛି, BP ଲୋ ଲାଗି ବୋଲି ସବୁବେଳେ ପିଇ। ଆଉ ଇଆଡ଼େ ଆଳୁ ସିଝେଇ ଦେଇଛେ, ଆଳୁ ସିଝୁଛି ସିଆଡ଼େ, ଇଆଡ଼େ ଏଟା ଭାଜୁଛେ, ଏଟା ଇଆଡ଼େ ଦେଇଛି ଆଣି। ଏଟା ଇଏ ଏବେ ଆସିଲେ ଯେ ଅଟା ଧରିକିରି ଆଇଲା। ଆଉ ଏଟା ସାବୁନ ବି ସରି ଆସିଥିଲା ନା ବାସନ ଧୋଇବାର ଲାଗି, ତ ଏଟା ଦୁଇଟା ଆଣିଦେବ କହିଥିଲେ, ଯେଟା ଆଣି ଦେଇଛନ୍। ଏଟା ଅଟା। 9 ବାଜିଗଲାନ, ଏବେ ଅଟା ଧରିକିରି ଆଇଲି। ମୁଇଁ ସାରତି ନ, ଲେକିନ୍ ମୋ ଶାଶୁ ଫୋନ୍ କରିଥିଲେ ତ ହେଟା କଥା ହଉଥିଲି ଆଉ ଇଆଡ଼େ କାଟୁଥିଲି।
ଡ୍ୟାଡି ପଲେଇ ଗଲେ।
ହାଁ?
ଡ୍ୟାଡି।
କାଇଁ ଗଲେ ଫେର୍?
ନାଇଁ ଜାନ, କହିଲେ ତ କାହିଁ ତ ଯାଉଛନ୍ତି।
ପଇସା ଧରିକିରି ଗଲେ ନା? ପଇସା ଧରିକିରି ଗଲେ?
ନାଇଁ ଜାନ।
ପଇସା ଧରିକି ଗଲେ କାଇଁ?
କହିଲେ କି ମୁଁ ଯାଉଛେ, ମୋ ଦିମାଗ ଏବେ ଖରାପ ନାଇଁ କର, ଠିକ ଅଛି।
ବାବୁ?
ହଁ।
ସେନୁ ଗଲା?
ହଁ।
ଯେ ପଇସା ଯେନ୍ ଗଣୁଥିଲେ ନେଇକିରି ଗଲେ କି ରଖିକିରି ଗଲେ?
ନାଇଁ ଜାନା। ହେତଲଟା ଏଇଟା।
ଧୋଇଦା ରଖିଦେ, ଲୁଣିଆ ଲାଗୁଛି।
ଏଟା
ମୁଁ ନାଇଁ ପିଆ, ମୁଁ ନାଇଁ ପିଆ, ମୁଡ ଖରାପ ନାଇଁ କର ତୁଇ ଆଉ। ଲୁଣିଆ ଲାଗୁଛି।
ଭଲ୍ ଛୁଆ ନା ମେ ପିଇ ଦେସନ୍।
ମୁଇଁ ଭଲ ଛୁଆ ନୁହେଁ, ଖରାପ ଛୁଆ ହେଲା। କିଛି କହିବାର ଅଛି? ମୁଡ ଖରାପ କରୁଛି। ମୋ ଶାଶୁ କଥା ହଉଥିଲେ, କଥା ହେଲୁ ଏନ୍ତା 15-20 ମିନିଟ୍। ଆଉ ମୁଇଁ ମା ସାଙ୍ଗେ କଥା ହଉଥିଲି ପହିଲା, ତାପରେ ମୋ ଶାଶୁର ଫୋନ୍ ଆସିଲା, ହେଟା ହେଇଗଲା ପୁଟ। ମା ସାଙ୍ଗେ କଥା ହଉଥିଲି କାଣା କରୁଛୁ ବୋଲିକିରି, ଆଉ ମାକେ କହୁଥିଲି ଏଇଟା ତୋର ଶାଢ଼ୀ ମୋତେ ପସନ୍ଦ ନାଇଁ ଲାଗବାର୍ ବୋଲିକିରି କହୁଥିଲି। ତାପରେ ଏଠୁ ମୋ ଶାଶୁର ଫୋନ୍ ଆସିଲା, ସେଟା ଗୋଟେ ନୂଆ ନମ୍ବରରୁ କଲ୍ ଆସିଥିଲା ବୋଇଲେ ମୁଇଁ କିଏ ଗୋଟେ ଏଇଟା ବୋଇଲେ ମାକେ ବୋଇଲେ ତୁଇ ଟିକେ ଲାଇନ୍ରେ ରହ ତ ମା, କିଏ ଗୋଟେ ଫୋନ୍ କରିଛି ନୂଆ ନମ୍ବରରୁ ବୋଇଲି ଯେ ହଁ ବୋଇଲା ମା। ତାପରେ ଏମାନଙ୍କର ଫୋନ୍ ଯେତେବେଳେ ଉଠେଇଲି ସେଟା ମୋର୍ ଶାଶୁଜୀ। ତ ମା ଆଜ୍ଞା ଫୋନ୍ ନାଇଁ କରିନ, କଲ୍ ବ୍ୟାକ୍ ନାଇଁ କରିନ। ଆଳୁ ସିଝେଇ, ଆଳୁ ସିଝିଯାଉ, ତାପରେ ହେଟାକେ ଆଳୁ ପୋଟଳ କରିଦେବି। ଅଟା ଚିଟକିବାର ଅଛି। ସ୍ନେହା, ଅଟା ଟିକେ ଚଟକି ଦେ। ମୁଇଁ ଅଟା ଚଟକି ନାଇଁ ପାରେକିନି ମୋର୍ ହାତର ଲାଗି ବୋଲି, ହେଥିଲାଗି ପୁତଲୁକେ କେବେ କହୁଛେଁ, କେବେ ସ୍ନେହାକେ କହୁଛେଁ। ଆଉ ଇମାନେ ନାଇଁ ଥିଲା ବେଳେ ହଜବେଣ୍ଡକେ କହେସି। ହାତରେ ଅଟା ଚିଟକି ବିଲକୁଲ ନାଇଁ ପାରେ। ଯଦି ଚିଟକି ଦେବି ବି ନାଇଁ ଆଉ ରହି ନାଇଁ ପାରେ ନ, ଏତେ କାଟବା ହାତ ଯେ ମୁସ୍କିଲଟା। ଅଟା ଟିକେ ଚଟକି ଦେ, 9 ବାଜିଲାନ।
তোমার କାଇ ବାଲା ହ୍ୟାଣ୍ଡ ଦେଖ।
ଏବେ ତ ପକାଇଥିଲା। କାଣା ଆଲୁ? ଆଇସ୍କ୍ରିମ୍ ଆଲୁ।
ପାପା ବାକି ହ୍ୟାଲୋ 30 କହିଲି, ଏ ଦେଖ।
30 ଟଙ୍କା।
ହଁ, 30।
କଲ୍ କରୁଛେ, ସେ ଫୋନ୍ ନାଇଁ ଉଠେଇବାର ବୋଲିକିରି ଏଟା ଅଲଗା ନମ୍ବରରୁ କଲ୍ କରୁଛି।
ହାଏ ବ୍ରୋ। ଆଜି ତୁଇ ଯାଇଛୁ ନା?
କାଇଁ ଯାଇଥିଲ ତମେ ଏବେ?
ତାକୁ ଦେଲୁ।
ଖାଲି ଏକ ନମ୍ବର ମାରୁଥିବ ନିଜ ଟିକେ ଖା ଖା ଖା।
ଆରେ ତୁ ତୋର ଖା।
ହେ ତାହେଲେ ଆରାମସେ ଖାଇବି ପୁରା ନେଇ।
ପଡ଼ିଯିବା, ହେତିକି ଖାଇସାର ଆଗେ, ହେତିକି ଖାଇସାର, ପଡ଼ିଯିବା।
ମୋର୍ ପିଲା ଭାତ ଖାଇ ନାଇଁ ଜାଣେ, ରୁଟି ଖାଇ ନାଇଁ ଜାଣେ, ଆଉ ସବୁ ନିଜେ ଖାଇ ଜାଣେ ନା ଧନ ନା?
ବିସ୍କୁଟ ଖାଇ ଜାନେ।
ସେ ବିସ୍କେଟ୍ ବି ନିଜେ ଖାଇ ନାଇଁ ଜାଣେ, ଖାଲି ଆଇସ୍କ୍ରିମ୍ ଜାନିଛି ଖାଇ, ଜେଲି, ଚକୋଲେଟ୍ ହେଟା ଆମେ ସବୁ ଖାଇ ଜାନିଛି ନାଇଁ। ବାପାକେ ଟିକେ ଦେ ଦେ ଆଇସ୍କ୍ରିମ୍, ବାପାକେ ଟିକେ ଦେ ଦେ ବାବୁ।
ଚାବୁଛୁ।
କାଁ ବୋଲୁଥିଲା? କିଏ ନେଇଯାଇଛେ? କିଏ ନେଇଛେ? ହଁ।
ତରକାରୀ ହେଇଗଲା, ଆଳୁ ପୋଟଳ। କ୍ଷୀର ଗରମ କରିଛେ ବାବୁର ଲାଗି ବୋଲି ତରକାରୀ। ଆଉ ଇନ ଆଜି ରୁଟି ରଖିଦେଇଛେ, କାରଣ ହଟକେସ୍ ବାରିଆଡ଼େ ଅଛି ନାଇଁ ମାଜି। ରୁଟି ହେଇଗଲା, ସବଜି। ଏଇ ଟାଇମ୍ରେ ଫୋନ୍ କରିଥିଲେ ମୋର୍ ଦିଅର ଆରୁ ମୋର୍ ଶାଶୁକିରି, ଆଉ ସେମାନେ ନିଜେ ନିଜେ ମା ପୁଅ ଏନ୍ତା ଗୁଟେ କାମଟେ କରିଦେଇଛନ୍, ଯେନ୍ କାମ୍ କି ମୁଇଁ କହି ବି ନାଇଁ ପାରେ ୟୁଟ୍ୟୁବ୍ରେ, ଲେକିନ୍ ନା ପୁରା ଟେନସନ୍ ହେଇକିରି ପୁରା ମରିଯିବ। ଦୁହେଁକେ ଦୁହେଁ ଏନ୍ତା କରିଛନ୍। ଆଉ ଯେତେବେଳେ ଗୋଡ଼ର ଫାସ୍ ନେଇକା ଯେତେବେଳେ ମୁଣ୍ଡରେ ଗଳେଇ ଦେସନ୍ ନେଇକା, ତାପରେ ଯାଇକିରି ଲୋକର ହେଲ୍ପ ନେସନ୍ ନି, ସେନ୍ତା ସେମାନେ ସେନ୍ତା ଏବେ କରିଛନ୍ ଜାଣି ଶୁଣିକିରି। ଆରୁ ଇନାଗି ଇମାନଙ୍କୁ ସେଟା କହୁଥିଲେ ତ ଇମାନେ ହେଟା କରବାର୍ ଆଗରୁ, ଦେବାର୍ ଆଗରୁ ମୋତେ କହିଲନେ ଇଏ, ସେଥିର୍ଲାଗି ବୋଲି ରାଗୁଥିଲେ ପୁରା ଟେନସନ୍ରେ। ଇଏ ପୁରା କେତେଟେ ଦୁକାନ ଯାଇଥିଲେ, ଦୁକାନରୁ ବାର ବାର ଫୋନ୍ କରୁଥିଲେ, ଫୋନ୍ ନାଇଁ ଉଠେଇଲେ ଯେନ୍ତା ଏମାନେ ମୋତେ ଫେର୍ ସେଟା ସେମାନେ ଫୋନ୍ କରିଥିଲେ। ତାପରେ ମାନେ ଘରକେ ଆସିଲା ପରେ ନାଇଁ ଖାଇକିରି ଆଗ ଏଟା ଫୋନ୍ ଫେର୍ ଆଉଥରେ ଆସିଲା ଯେନ୍ତା ଉଠାଲେ, କଥା ହେଲେ। ତ ଇଏ ଫେର୍ ଟେନସନ୍ରେ ମୁଇଁ ନାଇଁ ଖାଇନ, ନାଇଁ ଖାଇନ ଏନ୍ତା ହଉଥାନ୍ କି। ଆକ୍ଚୁଆଲି ନାଇଁ ଆମ ଶାଶୁ ବି ଟିକେ ବୁଝବା କଥା ଯେ ବାହାରେ ରହୁଛି, ତାର୍ ଦେହରେ ପ୍ରୋବ୍ଲେମଟେ ହେଲାନ, ବେମାରଟେ ଚେମାରଟେ ହେଲାନ। ଆମେ ଏନ୍ତା ଟେନସନ୍ କଥା ମାନେ ନାଇଁ କହୁଁ କି ଏନ୍ତା ଖାଇଲା ଟାଇମ୍ରେ କି କାଣା ଏନ୍ତାରେ ନାଇଁ କହୁଁ କି କାଣା, ସେ ବି ଭାବନ୍ତିନି। ଯେତେବେଳେ ସକାଳୁ ଉଠି ନାଇଥିବ ଫୋନ୍ କରିବେ କି କେତେବେଳେ ଭଲ୍ ମନ୍ଦ ନାଇଁ ପଚାରନ୍ ଯେ କେନ୍ତା ଅଛୁ, କାଣା କରୁଛୁ, ବେପାର କେନ୍ତା ଚାଲୁଛି, ତମର ଛୁଆ ପିଲାମାନେ କେନ୍ତା ଅଛ, ହେଟା ନାଇଁ। ଖାଲି ଯେନ୍ଟାକି ଟେନସନ୍ରେ ପୁରା ଫାଟିଯିବା ମୁଣ୍ଡ, ହେନ୍ତା କଥା ମାନେ ଖାଲି କହିବେ। ଆଉ ସେନ୍ତା ନାଇଁ ହେଲା କାମ ମାନେ କରିଦେଇଥିବେ ମା ପୁଅ ମିଶିକିରି, ଆଉ ଯେତେବେଳେ ଗୋଡ଼ଟା ମୁଣ୍ଡକେ ଯାଏସି ସେତେବେଳେ ଫୋନ୍ କରିକିରି କହିବେ ସେନ୍ତା। ତ ସେଥିର୍ଲାଗି ବୋଲି ନିକା ଆମର୍ ମନ୍ ସବୁବେଳେ ଅଶାନ୍ତି। ସତ୍ କଥା କହିଦଉଛେଁ, ହଜବେଣ୍ଡ ୱାଇଫ୍ର ମନ୍ ଆମର୍ ସବୁବେଳେ ଅଶାନ୍ତି। ମୋର୍ ଶାଶୁର୍ ଲାଗି ଆରୁ ମୋର୍ ଦିଅର ଲାଗି ବୋଲିକିରି ଦୁଇ ଜଣଙ୍କ ଲାଗି ସବୁବେଳେ ଆମର୍ ମନ୍ ଅଶାନ୍ତି ହେସି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।